ମମତା ବାନାର୍ଜୀ ଯେଉଁ ମାନେ କେହି ରିଜାଇନ୍ କରେଇ ପାରିବେନି। ଆଉ ଗୋଟା ଡାକ୍ତର କେଉଁଠି କ'ଣ ହେଲା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବ? ଏଠି ଆମର କଟକରେ ଗୋଟେ ଡକ୍ଟରକୁ ହଇରାଣ କଲେ, ୟା ବୋଲି ଆମର ମୋହନ ମାଝୀ ଇସ୍ତଫା ଦେବ? ଏଗୁଡ଼ା ଶସ୍ତା କଥା।
ଇସ୍ତଫା ଦିଅ, ନହେଲେ ତାଙ୍କ ଘର ଆଜି।
କ'ଣ ତାଙ୍କ ଘର କରିଦେବେ ପାଗଲ? ମମତା ବାନାର୍ଜୀ ଇଣ୍ଡିଆର ଗୋଟେ ରିନାଉଣ୍ଡ ଲେଡ଼ି, ରିନାଉଣ୍ଡ ମୁଖ୍ୟମନ୍ତ୍ରୀ, ବେଙ୍ଗଲର ଅଦ୍ଭୁତ ପରିବର୍ତ୍ତନ କରୁଛି, ଦୁନିଆ ଡେଭଲପମେଣ୍ଟ କରିଛି। ଏ ଗୋଟେ ଡାକ୍ତର ପାଇଁ ସେ ଇସ୍ତଫା ଦେବ? ଲଜ୍ଜା। ଯେ କହୁଛନ୍ତି ସେ ଲଜ୍ଜା। ଯେ ଡକ୍ଟର ରେପ୍ କରିଛି ତାକୁ କଡ଼ା ପନିସମେଣ୍ଟ ଦିଅ।
ସେଥିପାଇଁ ମମତା ବାନାର୍ଜୀ ମୁଣ୍ଡ ଖେଳଉନା ସେଥିପାଇଁ।
ନାଇଁ, ମମତା ବାନାର୍ଜୀ ତାକୁ ଆରେଷ୍ଟ କରିକି ତାକୁ ଜେଲକୁ ପଠେଇ ସାରିଲେଣି ଏବଂ ତାକୁ ମାନେ ତୁରନ୍ତ ଜଜମେଣ୍ଟ ଦେବା ପାଇଁ ଜଜ୍କୁ ନିର୍ଦ୍ଦେଶ ହେଇଗଲାଣି। ଏ କେସ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇ କେସ୍ରେ ଦଣ୍ଡ ଯଦି ସାଂଘାତିକ ହେବ, ଭାରତ ଯାକ ଲୋକ ସଚେତନ ହେଇଯିବେ, ଆଉ କେହି ଡାକ୍ତରଙ୍କ ଦିହରେ ହାତ ମାରିବେନି। ଡାକ୍ତର ହେଲେ ଦ୍ୱିତୀୟ ଭଗବାନ, ରୋଗୀ ସେବାରେ ସେ ଲାଗିଗଲେଣି, ଆଉ ତାଙ୍କୁ ଡିଷ୍ଟର୍ବ କରନି।